ଦୁନିଆ ଭିତରେ ଦୁଃଖ ତ ସମସ୍ତେ ଦଉଛନ୍ତି, ହସ ବା କୋଉଠି ମିଳୁଛି? ନହେଲେ କ୍ୟାମେରା ବାଲାଟା 100 ଥର କହନ୍ତାନି ଫଟୋ ଉଠେଇଲା ବେଳେ ସ୍ମାଇଲ୍ ପ୍ଲିଜ୍, ନାଇଁ। ଆଉ ଯେଉଁମାନଙ୍କର ଏବେ ହସ ବୋଧ ହୁଏ ତା ଆର୍ଟିଫିସିଆଲ ହେଇଗଲାଣି, ବାସ୍ତବିକ ହସ କୋଉଠି ଅଛି? ପିଲାବେଳର କବିତାଟିଏ ମନେ ପଡ଼ିଯାଏ, ବୋଧ ହୁଏ ଭଗବାନ ଭାରି ଦୟାଳୁ, ଲୁହରେ ରଙ୍ଗ ଦେଇନାହାନ୍ତି। ଯଦି ଲୁହରେ ରଙ୍ଗ ଥାନ୍ତା, ମୋ ତକିଆ ବିଞ୍ଛଣାରୁ ଜାଣି ହୁଅନ୍ତା ମୋ ଦୁଃଖର ଗଭୀରତା କେତେ। ଯଦି ଲୁହରେ ରଙ୍ଗ ଥାନ୍ତା, ମୋ ତକିଆ ବିଞ୍ଛଣାରୁ ଜାଣି ହୁଅନ୍ତା ମୋ ଦୁଃଖର ଗଭୀରତା କେତେ। ରାତି ପାହିଲେ ହୁଏତ ମୋ ତକିଆକୁ ଦେଖି ଲୋକ ଜାଣନ୍ତେ ମୁଁ ରାତି ସାରା କାନ୍ଦୁଅଛି କେତେ, କାନ୍ଦୁଅଛି କେତେ।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଆଖିରୁ ଲୁହଟା ତଳେ ପଡ଼ିଗଲେ ଲୋକ ପାଣି ବୋଲି ଭାବନ୍ତି, ହେଲେ କେତେ କଷ୍ଟର ହୃଦୟକୁ ହେଲେ ଆଖିରୁ ମା ଲୁହ ଗଢ଼େ। କିନ୍ତୁ କଳିଯୁଗରେ ମା ବଞ୍ଚିଥିଲା ବେଳେ ହୃଦୟକୁ ଜାଳିବା ଲୋକ ନିଜ ଲୋକ ହେଇଥାନ୍ତି, ଆଉ ମଲା ପରେ ଶବକୁ ଜାଳିଲା ଲୋକ ବି ନିଜ ଲୋକ ହେଇଥାନ୍ତି। ଆଉ ପ୍ରତିକ୍ଷଣ ନିଜ ଲୋକ ଦ୍ୱାରା ଆହତ ହେଉଥିବା ମନୁଷ୍ୟଟା ଆଜି ପରମ ଶାନ୍ତି ନିମନ୍ତେ ଧାଇଁ ଆସିଛି ଧ୍ୟାନକୁଦର ପବିତ୍ର ପୀଠ। ଆଉ ଭକ୍ତବନ୍ଧୁ, ମହାପୁରୁଷ ଏ ପୀଠର ମହିମାକୁ ବର୍ଣ୍ଣନା କରି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଦିନେ ଏଇ ସ୍ଥାନରେ ଲୀଳା ହେବ, ଆଉ ଇଏ ମାତ୍ର ଆରମ୍ଭ ମାତ୍ର। ମହାପୁରୁଷ କ'ଣ ଲେଖିଛନ୍ତି? ହେଲେ ଧ୍ୟାନ କୁଦରେ ମୋ ଲୀଳା, ଧ୍ୟାନ କୁଦରେ ମୋ ଲୀଳା, ଏ ଧ୍ୟାନ କୁଦରେ ମୋ ଲୀଳା, ଏ ଧ୍ୟାନ କୁଦରେ ମୋ ଲୀଳା, ଭକତ ହୋଇବେ ତହିରେ ମେଳା
ଯାଇ ଫୁଲ,
ପୂଜା ପାଇବେ ଯେ ନନ୍ଦବଳା,
ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା।
ବୋଲିଏ ସଦ୍ଗୁରୁଦେବ ଭଗବାନ କି। କହିଲେ ମା ଧ୍ୟାନ କୁଦରେ ମେଳା ହୋ, ଭକ୍ତମାନଙ୍କର ଇଏ ମାତ୍ର ଆରମ୍ଭ। ସବୁ ପଞ୍ଚସଖାଙ୍କର ପୀଠରେ ଦେଖିବେ ଆଗକୁ ହବ ଠାକୁରଙ୍କର ମହାସତ୍ସଙ୍ଗ। ଆପଣ ଲେଖିକି ରଖନ୍ତୁ, ଯେ ନ ମୋତେ କହିବେ। ସବୁ ପଞ୍ଚସଖାଙ୍କର ପୀଠରେ ଇଏ ମାତ୍ର ଆରମ୍ଭ ମାତ୍ର, ସବୁ ପଞ୍ଚସଖାଙ୍କର ପୀଠରେ ହବ। ମହାପୁରୁଷ ମୋର ଭକତ ମେଳା କରିବେ, ମୋ ନାମକୁ ହୃଦୟ ଭଜିବେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 46 ପଟଳ ମାଳିକା। କହିଲେ ମୋର ଭକତ ମିଶି ମେଳା କରିବେ। ଏ ମେଳା ନୁହେଁ କ'ଣ ମେଳା କରିବେ? ମୋର ଭକ ମୋର ନାମକୁ ଯେ ହୃଦୟ ଭଜିବେ। ପଞ୍ଚସଖାଙ୍କର ପୀଠରୁ ଏ ମେଳା ଆରମ୍ଭ ହେଲା। ବୋଲ ଆନନ୍ଦେ ତେଣୁ ଭକ୍ତମାନେ ମିଶି ମେଳା କରିବେ।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଶୂନ୍ୟ ସଂହିତା କହିଲେ, ତୁମ୍ଭ ପଞ୍ଚ ସଖାକୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଭକ୍ତ ପାଇଁ ମାଲ ଯୁଗେ ଯୁଗେ ଭଗବାନ। ଆଉ ଆଜିର ଦିନରେ ସେଇ ଜଗନ୍ନାଥଙ୍କ ପୀଠ ଆଜି ମା ଯେତେବେଳେ ମା ପଚାରିଛନ୍ତି, ପୁଅ ମହାପ୍ରଭୁଙ୍କର ଦର୍ଶନ କରିବେ ରଥରେ। ଆଉ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ମାଲୋ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏଇ ସେ ପବିତ୍ର ସ୍ଥାନ ଯେଉଁ ମାଟିର ନାମ ହେଉଛି ଧ୍ୟାନକୁଦ ମାଟି। ବୋଲିଏ ସଦ୍ଗୁରୁଦେବ ଭଗବାନ କି। ପ୍ରେମ ସେ ବୋଲ ଆନନ୍ଦ ଏକ
ହରି ହରି ବୋଲ।
ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାର ଭିତରେ ଆଗତ ଭବିଷ୍ୟତ ମହାପୁରୁଷ ଲେଖିଛନ୍ତି ମା ଆଗକୁ ଆସୁଛି ମା ମାର୍ଚ୍ଚ 29ରୁ ମୀନ ଶନିର ଯୋଗ ପଡ଼ୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଲ 600 ବର୍ଷ ତଳ ତାଳପତ୍ର ପୋଥିରେ ଲେଖିଛନ୍ତି, ଯେତେବେଳେ ମୀନ ଶନିର ଯୋଗ ପଡ଼େ ସେତେବେଳେ ପୃଥିବୀରେ ଭୟଙ୍କର ସବୁ ଘଟଣାମାନ ଘଟେ, ଅନେକ ଦୁଃଖ କଷ୍ଟ ନେଇ ଆସେ ପୃଥିବୀକୁ। ମୀନ ଶନିର ଯୋଗ ମାର୍ଚ୍ଚ 29ରୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା କ'ଣ କହିଲେ ମହାପୁରୁଷ? ମୋତେ ଜଣେ ଆଜି ପଚାରୁଥିଲେ, କହିଲେ ବାବା ମହାସତ୍ସଙ୍ଗର କ'ଣ ଉଦ୍ଦେଶ୍ୟ ଟିକେ ମୋତେ କହିବେ। ଆଜି ଶୁଣନ୍ତୁ ଭକ୍ତବନ୍ଧୁ, କ'ଣ ହରିକଥା ସତ୍ସଙ୍ଗ ତ ହେଉଛି ଚାରିଆଡ଼େ, ପୁଣି ମହାସତ୍ସଙ୍ଗ କ'ଣ? ଠାକୁରଙ୍କ ଏ ଜାଗାରେ ଆଗମନ। ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାର ମହାପୁରୁଷ ଲେଖିଛନ୍ତି ମା, କହିଲେ ଦିବସରେ ତାରା ଆକାଶ ଖସିବ, ମୀନ ଶନିର ରାଜତ୍ୱ।
ବହୁଳ ମୀନ ଶନିର ରାଜତ୍ୱ।
ବାଡ଼ି ବେମାରୀରେ ଅନେକ ମରିବେ, କହେ ଦିନ ଯେ ଅଚ୍ୟୁତ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷ କି। ଆଜିର ମହାସତ୍ସଙ୍ଗର ଉଦ୍ଦେଶ୍ୟ, ଆସନ୍ତା ଆଜ୍ଞା ମାର୍ଚ୍ଚ 29 ତାରିଖ ଦେଶକୁ ଆସୁଛି ମହାବିପତ୍ତି ମା। ସବୁବେଳେ ଶ୍ରୀଗୁରୁ କହନ୍ତି, ଆଗକୁ ଆସୁଥିବା ମହାବିପତ୍ତି ପାଇଁ ମୋ ପୁତ୍ରମାନେ ସଜାଗ ହୁଅ, ଗୁରୁମନ୍ତ୍ର ଜପ କର, ପ୍ରଭୁଙ୍କ ନାମ ଧର। କାହିଁକି କହନ୍ତି? ତା କାରଣ ଆଉ ସମୟ ନାହିଁ। କହିଲେ ଦିବସରେ ତାର ଆକାଶ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ, କହେ ଦିନ ଅଚ୍ୟୁତ। ଭୟଙ୍କର ଘଟଣା ମାଲୁ ସବୁ ଘଟିବ। ତା ପୂର୍ବରୁ ହୁଏତ ଗୁରୁଙ୍କର କୃପା ଲଭି ଗୁରୁ ପ୍ରଦତ୍ତ ନାମ ଆମେ ଜପ କରି, ଆଉ ଆମର ଉଦ୍ଦେଶ୍ୟ, ଏ ମହାସତ୍ସଙ୍ଗର ଉଦ୍ଦେଶ୍ୟ, ଆଗକୁ ଆସୁଥିବା ମହାବିପତ୍ତିର ମହାମୁକାବିଲା ହେଉଛି ଇଏ ମହାସତ୍ସଙ୍ଗ। ବୋଲ ଆନନ୍ଦେ
ହରି ହରି ବୋଲ।